ହୋଇଥିବ, ତାଙ୍କ ନିକଟରେ ଆମିଷ ଭୋଗ ହୁଏ ନାହିଁ। ତେଣୁ ଶ୍ରୀମନ୍ଦିରରୁ ଲଡ଼ୁ ମହାପ୍ରସାଦ ପ୍ରତ୍ୟହ ପ୍ରତିଦିନ ମଧ୍ୟ ମାଙ୍କ ନିକଟରେ ସମର୍ପିତ ହୋଇଥାଏ। ଅନେକ ସେବକ, ଅନେକ ଭକ୍ତ ମାଙ୍କ ଉଦ୍ଦେଶ୍ୟରେ ନିଅନ୍ତି ସରପୋଳି, ବିରି ପିଠା ସମର୍ପିତ କରିବାକୁ। ପ୍ରାୟତଃ ବାଟମଙ୍ଗଳାଙ୍କ ପ୍ରତ୍ୟକ୍ଷ ଅନୁଭବ, ଯେଉଁମାନେ ପଥଚାରୀ, ଯାନବାହନଠୁ ଆରମ୍ଭ କରି ବସ୍, ଟ୍ରକ୍, କାର୍ ପର୍ଯ୍ୟନ୍ତ ଯେତେ ଯାତ୍ରୀମାନେ ଯାଆନ୍ତି ମାଙ୍କୁ ମନ୍ଦିର ଦେଇକି, ସମସ୍ତେ ସେ ଗାଡ଼ି ରଖିକି ମାଙ୍କୁ ଟିକେ ପ୍ରଣାମ କରନ୍ତି। ନିର୍ବିଘ୍ନରେ ସମସ୍ତ ଯାତ୍ରା ମା ମଧ୍ୟ କରୁଣା କରିଥାଏ ସମସ୍ତଙ୍କୁ। ଗାଡ଼ି ଅଟକେଇ ମାଳ ସିନ୍ଦୁର ଗାଡ଼ିରେ ଲଗେଇଥାନ୍ତି, ଦୃଷ୍ଟିଗୋଚର ମଧ୍ୟ ଏବେ ବି ହେଉଛି। ଶ୍ରୀଫଳ ନଡ଼ିଆ ମଧ୍ୟ ମାଙ୍କୁ ପ୍ରଦାନ କରନ୍ତି। ଧୂପ ଦୀପ ଉପାସନା କରି ତାଙ୍କର ଯାତ୍ରା ମଧ୍ୟ କରିଥାନ୍ତି। ତେଣୁ ସ୍ୱତନ୍ତ୍ର ମାଙ୍କର ବାଟ ମଙ୍ଗଳାଙ୍କର ଆମେ ମନ୍ଦିର ଦେଖୁଛେ। ଏପଟେ ପ୍ରଭୁ ତାଙ୍କର ଶୃଙ୍ଗାରରେ ସେବକ ତାଙ୍କର ରହିଛନ୍ତି। ଯେଉଁ ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର, ବସ୍ତ୍ର ଶୃଙ୍ଗାର ପରେ ତାଙ୍କର ପୁଷ୍ପାଦି ବିବିଧ ପ୍ରକାର ପୁଷ୍ପ ମଧ୍ୟ ତାଙ୍କର ରହିଥାଏ ନାଇଁ ପ୍ରଭୁଙ୍କର। ସେଇ ପ୍ରଭୁ ରତ୍ନାକର ପୁରୁଷୋତ୍ତମ। ପ୍ରଭୁଙ୍କର ଗୋଟିଏ ନାମ ହେଉଛି ରତ୍ନାକର। ଏପଟେ ଆଉ ଗୋଟିଏ ପ୍ରଭୁଙ୍କୁ ଦେଖିବା, ସର୍ବବସ୍ତ୍ର ପରିଧାନ ପୂର୍ବକ ସର୍ବ ଅଳଙ୍କାର ଯୁକ୍ତ ପ୍ରଭୁ ସବୁ ଅଳଙ୍କାର ମଧ୍ୟ ପରିଧାନ କରନ୍ତି। ରତ୍ନାକର ତାଙ୍କର ନାଁ। ସାଗର ଆପଣଙ୍କର ଗୃହ ଏବଂ ସାରା ବ୍ରହ୍ମାଣ୍ଡର ପରିଦାତ୍ରୀ ଜଗତଜନନୀ ମହାଲକ୍ଷ୍ମୀ ଆପଣଙ୍କ ଗୃହିଣୀ। ପ୍ରଭୁଙ୍କର ଅଭାବ କ'ଣ ରହିବ? ଆପଣଙ୍କର କି ଅଭାବ ଅଛି? ଏ ଦିନ ଆପଣଙ୍କୁ କିଛି ଦାନ କରିବ। ତେଣୁ ଲକ୍ଷ୍ମୀ, ଜଗତଜନନୀ ଲକ୍ଷ୍ମୀ ଯାହାଙ୍କର ଗୃହିଣୀ, ଗରୁଡ଼ ଯାହାଙ୍କର ଆସନ ନାଇଁ, ସମସ୍ତେ ତେଣୁ ମନ ପ୍ରାଣକୁ ଅର୍ପଣ କରିଦିଅନ୍ତି ମହାପ୍ରଭୁଙ୍କ ପାଖରେ। ମନ ପ୍ରାଣକୁ ଅର୍ପଣ କରି ପ୍ରଭୁଙ୍କର ଶରଣାପନ୍ନ ହେଇଥାନ୍ତି। ଅପାଣିପାଦ, ଆପାଣିପାଦ, ଆମେ କହୁଛେ ଅପାଣିପାଦ ଯବନ ଗ୍ରହୀତା। ତେଣୁ ପୁରୁଷୋତ୍ତମ ଅପାଣି ଅପାଦ, ମାତ୍ର ଅପାଣି ହେଲେ ସୁଦ୍ଧା ସେ ସମସ୍ତଙ୍କୁ ଧରିଛନ୍ତି। ଅପାଦ ହୋଇ ସୁଦ୍ଧା ସର୍ବତ୍ର ଯାଇପାରନ୍ତି। ସର୍ବଦର୍ଶୀ, ଅକର୍ଣ୍ଣ କିନ୍ତୁ ସର୍ବଶ୍ରୋତା। ଯାହା ଜାଣିବାର କଥା ସେସବୁ ଜାଣନ୍ତି, କିନ୍ତୁ ତାଙ୍କୁ କେହି ସଠିକ୍ ଭାବରେ ଜାଣିପାରନ୍ତି ନାହିଁ। ପୁରୁଷୋତ୍ତମ କ୍ଷେତ୍ରରେ ପ୍ରଭୁ ଲୀଳା କରିଛନ୍ତି। ତେଣୁ ପ୍ରଭୁଙ୍କର ଲୀଳା କ୍ଷେତ୍ର ହେଉଛି ପରମ ପାବନ। ଭକ୍ତମାନେ ଦେଖନ୍ତୁ, ଭକ୍ତମାନେ ଦୁଇ ହାତ ସମର୍ପିତ ହେଇ ପ୍ରଭୁଙ୍କୁ ଦର୍ଶନ କରିବା ଅର୍ଥ ତାଙ୍କର ଯାତ୍ରା କରୁଛନ୍ତି। ପ୍ରଭୁଙ୍କ ଯାତ୍ରା ଯେତେବେଳେ ପ୍ରଭୁଙ୍କ ପାଇଁ ଆସିଥାନ୍ତି ଦର୍ଶନ କରିବାକୁ, କେବଳ ଦର୍ଶନ ଉଦ୍ଦେଶ୍ୟରେ ହିଁ ଭକ୍ତମାନେ ଆସିଥାନ୍ତି। ସେଇ ପରମେଶ୍ୱର ତାଙ୍କୁ ଦର୍ଶନ କରିଥାନ୍ତି। ବିଶ୍ୱରୂପର ଆଦି ଅନ୍ତ ନାହିଁ, ଅନନ୍ତ ଶକ୍ତିଶାଳୀ, ଅନାଦି ମଧ୍ୟାନ୍ତ ମନନ୍ତ ବୀର୍ଯ୍ୟ ଅନନ୍ତ ବାହୁ ଶଶି ସୂର୍ଯ୍ୟ ନେତ୍ର। ତାଙ୍କର ଅନନ୍ତ ବାହୁ, ଚକ୍ଷୁ ଦୁଇଟି ଶଶି ସୂର୍ଯ୍ୟଙ୍କ ପରି ଗୋଲାକାର ଦୀପ୍ତିମନ୍ତ। ସେ ଆଖିକି ଆମେ ଦେଖୁଛେ ପତିତପାବନ ଦେବ ନାରାୟଣଙ୍କର। ଯେତେବେଳେ ଚକାଚକା ଆଖିକି ଭକ୍ତ ଦେଖୁଛନ୍ତି, ଆପେ ଆପେ ତାଙ୍କର ହାତ ଉଠି ଯାଉଛି, ଦୁଇ ହାତ ଟେକି ମହାପ୍ରଭୁଙ୍କ ପାଖରେ ସମର୍ପିତ ହେଇଯାଉଛନ୍ତି। ସେ ସୂର୍ଯ୍ୟ ଏବଂ ଚନ୍ଦ୍ର ଗୋଲାକାର ଆଖିକୁ ଦେଖୁଛନ୍ତି, କାରଣ ସେ ଆଖି ଆଲୋକ ପ୍ରଦାନ କରି ତିମିରକୁ ଦୂରୀଭୂତ କରିଥାନ୍ତି। ଦୁଇ ଚକ୍ଷୁ ଜଗନ୍ନାଥଙ୍କୁ ଆମେ କହୁଛେ, ଚକ୍ଷୁ ହେଉଛି ଚନ୍ଦ୍ର ଏବଂ ସୂର୍ଯ୍ୟ ଗୋଲାକାର ସ୍ୱାଭାବିକ। ଜଗନ୍ନାଥ ମଧ୍ୟ କୁହାଯାଏ ସେ ହେଉଛନ୍ତି ଜ୍ଞାନ ସ୍ୱରୂପ, ଜ୍ଞାନ ଲୋକର ଉତ୍ସ। ଜ୍ଞାନ ଶଳାକ ପ୍ରଦାନ କରିବା ତାଙ୍କର ଲକ୍ଷ୍ୟ। ସମସ୍ତ ସିଦ୍ଧି ସାଧକ ଶ୍ରୀକ୍ଷେତ୍ରରୁ ଆସି ଜଗନ୍ନାଥଙ୍କୁ ଦର୍ଶନ କରି ଦିବ୍ୟ ଜ୍ଞାନ ଆହରଣ କରିଥାନ୍ତି, ସିଦ୍ଧିତ୍ୱ ଲାଭ କରିଥାନ୍ତି। ତେଣୁ ଶ୍ରୀକ୍ଷେତ୍ର ହେଉଛି ସିଦ୍ଧ ସାଧକଙ୍କର ସାଧନା ପୀଠ। ତେଣୁ ସେଇଥିପାଇଁ କୁହାଯାଏ ଶ୍ରୀକ୍ଷେତ୍ରକୁ ସାଧୁ ସନ୍ତଙ୍କର ସାଧନା ପୀଠ, କାଳେ କାଳେ ପରିଚିତ ଶ୍ରୀକ୍ଷେତ୍ର। ଏ ସାଧନା ସିଦ୍ଧିତ୍ୱ ଲାଭ ମିଳିଥାଏ। ଏଠି କିଏ ନା ବ୍ରହ୍ମାଣ୍ଡ କରତା ହେଉଛନ୍ତି ପ୍ରଭୁ ଜଗନ୍ନାଥ।
ବ୍ରହ୍ମାଣ୍ଡ କରତା ଶ୍ରୀ ଜଗନ୍ନାଥ ଏ କ୍ଷେତ୍ର ଜଗତେ ଦେଖାନ୍ତି ପଥ, ସବୁଥିରେ ବଡ଼ ଶ୍ରୀକ୍ଷେତ୍ର ଧାମ, ଯେଣୁ ବିରାଜନ୍ତି ପୁରୁଷୋତ୍ତମ। ନାଇଁ, କୌଣସି ଏକ ଗୋଲକର ବା ଗୋଲାକର ଆଦ୍ୟ ଓ ଅନ୍ତ ଜାଣି ହୁଏ ନାହିଁ। କେଉଁଠାରୁ ଆରମ୍ଭ, କେଉଁଠାରେ ଏହାର ପରିସମାପ୍ତି କହିବା କଷ୍ଟକର। ମାଙ୍କ ଘଣ୍ଟି ଟିକେ ବଜେଇ ଦେଇ ମାଙ୍କର ଆଶିଷ ଭିକ୍ଷା କରୁଛନ୍ତି। ଏପଟେ ପ୍ରଭୁଙ୍କର ଆଶିଷ ଭିକ୍ଷା କରିବା ପାଇଁ ଭକ୍ତମାନେ ମଧ୍ୟ ମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି। ଶ୍ରୀ ଜଗନ୍ନାଥ ଅନାଦି ଅନନ୍ତ ବୋଲି ବିଦିତ। ତେଣୁ ଅନାଦି ଅନନ୍ତ, ସେ ଅନନ୍ତ ରୂପକୁ ବା ନିରାକାର ନିର୍ଗୁଣ ପରମବ୍ରହ୍ମଙ୍କୁ ଦର୍ଶନ କରିବା ଅର୍ଥେ ସମସ୍ତଙ୍କର ସେ ଆଗମନ। ବିଶ୍ୱରୂପର ଆଦି ଅନ୍ତ ନାହିଁ ବୋଲି କୁହାଯାଏ। ଅନନ୍ତ ଶକ୍ତିଶାଳୀ କିଏ ନା ମହାପ୍ରଭୁ। ଜଗନ୍ନାଥଙ୍କ ମୁଖମଣ୍ଡଳକୁ ଅବଲୋକନ କଲେ ଆମେ ଦେଖୁଛେ, ପତିତପାବନକୁ ଦେଖୁଛେ, ଆଖି ଦୁଇଟି ଚକା ଆଖି। ପ୍ରଥମତଃ ଯିଏ ଯାଉଛନ୍ତି ଭକ୍ତ, ସେ ଆଖି ଉପରେ ତାଙ୍କର ଦୃଷ୍ଟି ପଡ଼ୁଛି। ଭକ୍ତର ଆଖି ସେ ଚକା ଆଖିରେ ଲାଖିଯାଏ, ସେ ଆଖି ଫେରେଇ ପାରେ ନାହିଁ। ତାଙ୍କର ଆଖି ଗୋଲାକାର ବୋଲି କୁହାଯାଏ। ସମସ୍ତେ କୁହନ୍ତି କାହିଁକି ବୃତ୍ତାକାର ଗୋଲାକାର ମହାପ୍ରଭୁଙ୍କର ଚକ୍ଷୁ? ତାଙ୍କ ଚକ୍ଷୁ ହେଉଛନ୍ତି ରବିଚନ୍ଦ୍ର। ଯଶ ରବି ଲୋଚନ ତଥା ଚନ୍ଦ୍ର ଲୋଚନ, ଝସେ ରବି ଲୋଚନ ତଥା ଚନ୍ଦ୍ର ଲୋଚନ ବୋଲି କୁହାଯାଇଛି। ଜଗନ୍ନାଥଙ୍କର ଦକ୍ଷିଣ ଚକ୍ଷୁ ରବି ସୂର୍ଯ୍ୟ ବା ବାମ ଚକ୍ଷୁ ହେଉଛନ୍ତି ଚନ୍ଦ୍ର। ଆଳତି ମା ବାଟମଙ୍ଗଳାଙ୍କର। ଅର୍ଜୁନ ଯେତେବେଳେ ବିଶ୍ୱରୂପ ଦର୍ଶନ କରୁଥିଲେ, ସେ ଦେଖିଲେ ଯେ ପରମାତ୍ମାଙ୍କ ଦୁଇ ଚକ୍ଷୁ ରବି ଏବଂ ଚନ୍ଦ୍ର। ସେଥିପାଇଁ ଶ୍ରୀମଦ ଭଗବତ ଗୀତାରେ ମଧ୍ୟ ବର୍ଣ୍ଣିତ ରହିଛନ୍ତି, ବିଶ୍ୱରୂପ ଦର୍ଶନ ଯୋଗରେ ବର୍ଣ୍ଣନା ମଧ୍ୟ ରହିଛନ୍ତି, ଅନାଦି ମଧ୍ୟାନ୍ତ ମନନ୍ତ ବୀର୍ଯ୍ୟମ ଅନନ୍ତ ବାହୁ ଶଶିସୂର୍ଯ୍ୟ ନେତ୍ରମ। ମାଙ୍କ ନିକଟରେ ଶୃଙ୍ଗାର ବଢ଼ିବା ପରେ ଆଳତି ଟିକେ ଦୀପଟିଏ ଦେଇ ଆଳତି କରୁଛନ୍ତି। ସେ ବିଶ୍ୱ ନିୟନ୍ତା ପ୍ରଭୁଙ୍କର କ୍ଷେତ୍ରରେ ହିଁ ମା ଉପାସିତା ହେଇଛନ୍ତି। ଆମେ କହିଲେ ଜଗନ୍ନାଥ ହେଉଛନ୍ତି ସୃଷ୍ଟି ସ୍ଥିତି ବିଲୟର ସର୍ବୋଚ୍ଚ ନିୟନ୍ତା। ସେ ସର୍ବୋଚ୍ଚ ନିୟନ୍ତା ହୋଇଥିଲେ ସୁଦ୍ଧା ସ୍ଥିତି ବା ପାଳନ କରିବାର ଦାୟିତ୍ୱ ଉପରେ ତାଙ୍କର ପ୍ରାଧାନ୍ୟ ବେଶୀ। ସର୍ବମୟ କର୍ତ୍ତା ହେଉଛନ୍ତି ମହାପ୍ରଭୁ ଜଗନ୍ନାଥ, ସେ ହିଁ ସର୍ବମୟ କର୍ତ୍ତା। ତେଣୁ ଆମେ ଯେତେବେଳେ ସର୍ବମୟ କର୍ତ୍ତାଙ୍କ ନିକଟରେ ସମର୍ପିତ ଯାଉତେ, ଜାତି ବର୍ଣ୍ଣ ନିର୍ବିଶେଷରେ ସମସ୍ତେ ତାଙ୍କ ପାଖରେ। ତେଣୁ ତାଙ୍କ ପାଖକୁ ଆସିଲେ, ମା ଭାବରେ ଅଭିଭୂତ ହେଲେ ଅପବିତ୍ରତା ଆପେ ଆପେ ଅପସରିଯାଏ। ପବିତ୍ରତାର ଭାବ, ପବିତ୍ର ମନ ଜାଗ୍ରତ ହେଇଥାଏ ମନ ଭିତରେ। ସେଇ ପବିତ୍ରତାର ଭାବକୁ ନେଇ ଆମେ ଦର୍ଶନ କରୁଛେ ପ୍ରଭୁଙ୍କୁ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ଜଣେ ଶ୍ରେଷ୍ଠ ପୁରୁଷ ବୋଲି କୁହାଯାଏ। ଜଗନ୍ନାଥ କହିଲେ ଜଗତର ପ୍ରଭୁ, ବିଗ୍ରହ ଅନୁଗ୍ରହ ସମର୍ଥ ବିଭୂତି ମନ୍ତ୍ର ବିଭୁ ନୁହନ୍ତି, ବରଂ ସେ ଜଗତ ରୂପକ ପୁରୁଷର ଉତ୍ତମ ବା ଶ୍ରେଷ୍ଠ ସ୍ୱରୂପ। ସେ ହିଁ ଜଗତ ସ୍ୱରୂପ ପୁରୁଷର ବା ପୁରୁଷ ଉତ୍ତମର ସୁଖ ଦୁଃଖରେ ନିଜେ ସୁଖୀ ଦୁଃଖୀ ହୋଇପାରିଲେ, ଅର୍ଥାତ୍ ସମଗ୍ର ବିଶ୍ୱର ଅନୁଭବ ସଙ୍ଗରେ ନିଜର ଅନୁଭବକୁ ସାମିଲ କରିପାରିଲେ, ତାହା ହିଁ ହେବ ଜଗନ୍ନାଥଙ୍କର ଉପାସନା ଯେଉଁମାନେ କୁହନ୍ତି। ତେଣୁ ଜଗନ୍ନାଥ ଧର୍ମର ପୁରୁଷୋତ୍ତମ ଚେତନା ଭିତରେ ବୈଷୟିକ ପ୍ରାଣତା, ବିଶ୍ୱ ପୁରୁଷ, ଅନନ୍ତ ପୁରୁଷ ସତ୍ତାର ନିର୍ଯାସ। ସେଇଥିପାଇଁ ତ ଜଗନ୍ନାଥ ଧର୍ମ ଉପାସନା ଦେଖିବେ ଅନୁପ୍ରାଣିତ ହେଲେ, ଯେତେବେଳେ ତାଙ୍କ ଭାବରେ ରହିଯିବେ, ସେଠୁ ସବୁଠୁ ଆପଣ ଦୂରେଇ ଯିବେ। ଘୃଣ୍ୟ କାର୍ଯ୍ୟ, କୌଣସି ପ୍ରକାର କୁଚିନ୍ତା, କୌଣସି ପ୍ରକାର ସବୁବେଳେ ଈଶ୍ୱରୀୟ ସତ୍ତା ଆପଣ ଅନୁଭବ କରିବେ। ମନ୍ଦାର ଫୁଲଟିଏ ମାଆଙ୍କ ନିକଟରେ ତାଙ୍କର ସେବକ, ତାଙ୍କର ପୂଜକ ତାଙ୍କର ପ୍ରଦାନ କରୁଛନ୍ତି। ମାଆଙ୍କୁ ତ ମନ୍ଦାର ଫୁଲ ପ୍ରିୟ। ଯେତେ ଗେଣ୍ଡୁ ସୂର୍ଯ୍ୟ ଫୁଲ ଲାଗିଲେ, ଟଗର ତରାଟ ଲାଗିଲେ ମଧ୍ୟ ମନ୍ଦାର ପ୍ରିୟ ହେଉଛନ୍ତି କିଏ? ସତୀ। ମାଆଙ୍କ ନିକଟରେ ମଙ୍ଗଳା କୁହନ୍ତୁ, ସର୍ବମଙ୍ଗଳା କୁହନ୍ତୁ, ବିମଳା କୁହନ୍ତୁ, ମନ୍ଦାର ଫୁଲ ହିଁ ଶକ୍ତିଙ୍କ ପାଖରେ ଅତ୍ୟନ୍ତ ପ୍ରିୟ ହୋଇଥାଏ। ପ୍ରତ୍ୟେକ ଦେବଦେବୀଙ୍କର ପ୍ରିୟ ପୁଷ୍ପ ମଧ୍ୟ ରହିଥାଏ। ମହାପ୍ରଭୁ ଯେମିତି ତାଙ୍କର ସର୍ବପୁଷ୍ପ ଅଳଙ୍କାରକୁ ସେ ସବୁ ପୁଷ୍ପକୁ ସେ ଧାରଣ କରିଥାନ୍ତି।
ତେଣୁ ଆଜି ଯେହେତୁ ରବିବାର, ରବିବାରରେ ସୂର୍ଯ୍ୟଙ୍କୁ ଚିନ୍ତନ କରି, ସୂର୍ଯ୍ୟଙ୍କର ଉପାସନା କରି, ସୂର୍ଯ୍ୟ ନାରାୟଣଙ୍କର ଜଳ ଅର୍ଘ୍ୟ ପ୍ରଦାନ କରି, ସମସ୍ତେ ସୂର୍ଯ୍ୟ ଦେବତାଙ୍କର ଉପାସନା କରି, ଦର୍ଶନ କରି ଆରୋଗ୍ୟ କାମନା କରିଥାନ୍ତି। କାରଣ ସକଳ ଶକ୍ତିର ଆଧାର ହେଉଛନ୍ତି ସୂର୍ଯ୍ୟ ନାରାୟଣ।